ହ୍ୟାଲୋ ସାଙ୍ଗମାନେ, welcome to my channel. ଆଜି ଆମେ ମାଛର ରେସିପି କରିବା। ଏଠି ମୁଁ କଡ଼େଇରେ ତେଲ ନେଇଯାଇଛି।
ଏଇଟା ହେଉଛି ବାଲିକିରା ମାଛ। ଦେଖନ୍ତୁ, ଏଇଟା ସମୁଦ୍ର ବାଲିକିରା ମାଛ। ଏକୁ ହଳଦୀ ଲୁଣ ଗୋଳେଇ ଦେଉଛନ୍ତି ମା। ଏଠି କଡ଼େଇରେ ତେଲ ଗରମ ହେଇଗଲାଣି। ଆମେ ଏବେ ବାଲିକିରା ମାଛକୁ ଭାଜିବା।
ବହୁତ ନରମ ମାଛ, ତେଣୁ ଏଇଟା ଭାଙ୍ଗି ଯିବାର ସମ୍ଭାବନା ଥାଏ। ଆମର ବି ଭାଙ୍ଗି ବି ଗଲା। ତେଣୁ ଏକୁ କଡ଼େଇକୁ ଭଲ ଭାବରେ ତତେଇକିନି ଭାଜିବେ। ଦେଖନ୍ତୁ, ଆଉ ଯେତକ ବଳକା ମାଛ ଥିଲା, ମା ତାକୁ ଭାଜି ନେଉଛନ୍ତି। ଏଠି ଆମର ସବୁତକ ମାଛ ଭାଜି ହେଇ ଆସିଲାଣି। ଆଉ ଟିକେ ପୁଟ ପୁଟ କରିକି ଭାଜି ନେବା। ମାଛ ଆମର ସମ୍ପୂର୍ଣ୍ଣ ଭଜା ହେଇସାରିଛି। ଏବେ ଆମେ କଡ଼େଇରେ ତେଲ ପକାଇ ଦେଇଛନ୍ତି। ପକାଇବା ମସଲା, ତାକୁ ଭଲ ଭାବରେ ଚଲେଇବା। କଟା ହେଇ ରହିଥିବା ଟମାଟୋକୁ ପକାଇବା। ତା ପୂର୍ବରୁ ଆମେ ଲଙ୍କା ଗୁଣ୍ଡ ପକାଇକି ଆଉ ଟିକେ ଚଲେଇ ନେବା। ଏବେ ଟମାଟୋ ପଡ଼ିଲା। ତାକୁ ଭଲ ଭାବରେ ଟମାଟୋ ସିଝିବା ପର୍ଯ୍ୟନ୍ତ ଏମିତି ଭାଜି ନେବେ। ତା ସହିତ ଆମେ ପକାଇବା ଲୁଣ, ହଳଦୀ ଗୁଣ୍ଡ। ବାଡ଼ିରେ ହେଇଥିବା ଧନିଆ ପତ୍ରକୁ ମୁଁ ଆଣିବାକୁ ଯାଉଛି। ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ର ନେଇଯାଉଛି। ଧନିଆ ପତ୍ରକୁ ଏମିତି କାଟିକି ପକାଇବେ, ତା ସହିତ କଞ୍ଚା ଲଙ୍କା ବି ପକାଇବେ। ଏଠି ଆମେ ତେନ୍ତୁଳିକି ରସ କାଢ଼ିକି ରଖିଥିଲୁ। ଏବେ ଟମାଟୋ ସିଝି ଆସିଲାଣି, ତ ତେନ୍ତୁଳି ରସଟା ପକାଇକି ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ମସଲା ହେଇ ଆସିଲାଣି। ଆମେ ଭଜା ହେଇ ରହିଥିବା ମାଛକୁ ପକାଇ ନେବା। ଦେଖନ୍ତୁ, ତାକୁ ଭଜା ହେଇ ରହିଥିବା ମାଛ ପକାଇ ସାରିବା ପରେ ଆପଣ ତାକୁ ଢାଙ୍କିବେନି, କାହିଁକି ନା ଏକୁ ଢାଙ୍କିଲେ ଏଇଟା ବହୁତ ନରମ ମାଛ, ତ ସିଝିଗଲେ ଅଧିକ ଆଉ ଟିକେ ଭାଙ୍ଗିଯିବ। ଏବେ ଆମର ପ୍ରସ୍ତୁତ ହେଇଗଲା ତେନ୍ତୁଳି ପାଣି ମାଛ। ଦେଖନ୍ତୁ, ଏଇଟାକୁ ଆପଣମାନେ ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି,